ରାଜ୍ୟରେ ଥମିବାର ନାଁ ନେଉନି ଡାଇରିଆ। ଏବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗାଁରେ ହଇଜା ଆତଙ୍କ। ସପ୍ତାହକ ମଧ୍ୟରେ ଗାଁର 60ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଡାକ୍ତରଖାନାରେ ଆକ୍ରାନ୍ତମାନେ ଚିକିତ୍ସିତ ହେଉଛନ୍ତି। ହଇଜା ବ୍ୟାପିବାର କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ପାଣି ପାଇଁ ବ୍ୟାପିଥିବା ଅନୁମାନ କରାଯାଉଛି। ହଇଜା ପରେ ଗାଁରେ ପହଞ୍ଚି ହେଲ୍ଥ କ୍ୟାମ୍ପ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଶାକର୍ମୀମାନେ ଘରକୁ ଘର ଯାଇ ମେଡିସିନ ଦେବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଗାଁରେ ପହଞ୍ଚି ସମସ୍ତ ନଳକୂପ ଏବଂ ଜଳଯୋଗାଣ ସ୍ଥାନ ନିରୀକ୍ଷଣ କରିବା ସହିତ ପାଣିର ନମୁନା ଯାଞ୍ଚ କରିଛନ୍ତି।
3 ଦିନ ହେଲାନ ଏଇଟା ଝାଡ଼ା ବାନ୍ତି ହଉଛି। ଇହାନି ଗୋଡ଼ ହାତ ଥରୁଛେ, ଦୁର୍ବଳ ଲାଗୁଛେ, ମୁଡ୍ କାନ କେନ୍ଦ୍ରଉଛି ଟିକେ। ଝାଡ଼ା ତ ସମକୁ ହଉଛେ, କେନ୍ତେ କରି ହଉଛେ, କାଣା ହଉଛେ, ଏଇଟା ସବୁ ପଡ଼ାନୁ ବହୁତ କେଚକେଚା ହଉଛି। ସଫାସୁତୁରା ଟିକେ କରୁନ୍।
4 ଦିନ ହେଲାନ ଝାଡ଼ା ବାନ୍ତି ହଉଛି। କେଥିର୍ ଲାଗି ଝାଡ଼ା ହଉଛେ ଯେ କେହି ନା ଜାନବା। ପାନି ଲାଗି କେଥିର୍ ଲାଗି ଯେ ବୁନିଂର ପାଏନ୍ ସଫିଲେ ପାଏନ୍ ଖାଉଛୁଁ। କେଥିର୍ ଲାଗି ଝାଡ଼ା ହଉଛେ ଯେ କେହି ନା ଜାନିପାରବା।
କ୍ଲୋରିନେସନ୍ ସବୁ କରାହେଉଛେ ପ୍ରତ୍ୟେକ ଟ୍ୟୁବୱେଲ୍କେ। ତାପରେ ଆମର ୱାଟର ସପ୍ଲାଏକୁ ବି ନିଆହେଉଛେ। ଆଉ କୌଣସି ଜାଗାରେ ଯଦି ଅଳିଆ ଇଏ ଆବର୍ଜନା ଇଏ ସେ ଜାଗାରେ ସବୁ ବ୍ଲିଚିଂ ସବୁ ଦିଆହେଉଛେ। ପାଣି ଟେଷ୍ଟ ପାଇଁ ବି ଲ୍ୟାବକୁ, ଡିଷ୍ଟ୍ରିକ୍ଟ ଲ୍ୟାବକୁ ପଠାହେଇଛି।
ଶନିବାରରୁ ପ୍ରାୟ 40-45 ଜଣ ଖଣ୍ଡେ ଭଲ ହେଇକି ସମସ୍ତେ ଗଲେଣି। ଆଉ ବୁର୍ଲାରେ 2 ଜଣ ଖଣ୍ଡେ ଅଛନ୍ତି। ବାକି ଏଠି ଆମର ଯେଉଁ କାଲି 7-8 ଜଣ ଭର୍ତ୍ତି ହେଇଥିଲେ, ସବୁ ଭଲ ହେଇକି ଗଲେଣି। ଏଠି 2 ଜଣ ଏବେ ଭର୍ତ୍ତି ହେଇକି ଅଛନ୍ତି। ଅନୁମାନ ପାଣି ପ୍ରୋବ୍ଲେମ୍ ଲାଗୁଛି। ଯେଉଁ ରିପୋର୍ଟ ଆସିଲା, ପାଣିରେ ଟିକେ ପ୍ରୋବ୍ଲେମ୍ ଥିଲା ଟିକେ କହୁଛନ୍ତି। ଯଦି କେଉଁଟା ଆମେ ଜାଣିଲୁ ଏଇଟା ଅସୁବିଧା ଅଛି କିଛି, ଆମେ ଏଠି ଅନ୍ୟ କିଛି ଟେଷ୍ଟ ଦରକାର ହେଉଛି ପଡ଼ୁଛି, ସୋଡ଼ିୟମ୍ ପୋଟାସିୟମ୍ ସର୍ଟ ହେଲା କି ଅତି ଡିହାଇଡ୍ରେସନ୍ ହେଲା, ବାନ୍ତିର ଇଞ୍ଜେକ୍ସନ୍ ଦେଲା ମାନେ ମେଣ୍ଟେନ୍ ନାହିଁ ହେଇପାରିଲା, ତାକୁ ଆମେ CSC ପଠାଉଛୁ। CSCରୁ ତାପରେ ସେମାନେ ଦେଖିକି ରେଫର କରୁଛନ୍ତି ବୁର୍ଲା।